ଜଗତସିଂହପୁର ପୌର ପରିଷଦ ଉପନିର୍ବାଚନ ଦ୍ୱିତୀୟ ଦିନରେ କଂଗ୍ରେସ ଆଉ ବିଜେଡି ପ୍ରାର୍ଥୀଙ୍କର ପ୍ରାର୍ଥୀପତ୍ର ଦାଖଲ ହୋଇଛି।
ମ୍ୟୁନିସିପାଲିଟି 6 ନମ୍ବର ୱାର୍ଡ଼ରେ କାଉନସିଲରଙ୍କର ଅକାଳ ମୃତ୍ୟୁରେ ଆଜି ବାଇ ଇଲେକ୍ସନ୍ ହେଉଛି। ବିଜେଡ଼ି ଦଳ ତରଫରୁ ଶ୍ରୀମତୀ ରୋଜାଲିନୀ ଦାସ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ପ୍ରାର୍ଥୀ ହିସାବରେ ଘୋଷଣା କରିଛନ୍ତି ଏବଂ ଆଜି ନୋମିନେସନ୍ ପେପର ଦାଖଲ କରିଛନ୍ତି ପ୍ରାର୍ଥୀ। ଆମେ ସେ ଗତ ନିର୍ବାଚନରେ 6 ନମ୍ବର ୱାର୍ଡ଼ ବିଜେଡ଼ି ହାତରେ ଥିଲା ଏବଂ ଏଥର ମଧ୍ୟ ଆଶା କରୁଛୁ, ଲୋକମାନଙ୍କ ଆଶୀର୍ବାଦ ଅଛି ଏବଂ ୱାର୍ଡ଼ରେ ଅନେକ କାର୍ଯ୍ୟ ମଧ୍ୟ କରାହେଇଛି, ବିକାଶମୂଳକ କାର୍ଯ୍ୟ କରାହେଇଛି। ଆକୁ ଆଖି ଆଗରେ ରଖି ନବୀନ ବାବୁଙ୍କ ବିକାଶ ଧାରାରେ ମ୍ୟୁନିସିପାଲିଟିର 6 ନମ୍ବର ୱାର୍ଡ଼ର ଭାଇମାନେ ସାମିଲ ହେବେ।
ଜଗତସିଂହପୁର ପୌର ପରିଷଦ 6 ନମ୍ବର ୱାର୍ଡରେ ଆସନ୍ତା ନଭେମ୍ବର 29 ତାରିଖରେ ଉପନିର୍ବାଚନ ଅନୁଷ୍ଠିତ ହେବ। 6 ନମ୍ବର ୱାର୍ଡର ମୋଟ 1077 ଜଣ ଭୋଟର ଜଗତସିଂହପୁର ପୌର ପରିଷଦ ଉପନିର୍ବାଚନରେ ଭୋଟ ମାଧ୍ୟମରେ ନିଜ ମତ ସାବ୍ୟସ୍ତ କରିବେ। ଏଥିନିମନ୍ତେ ପ୍ରାର୍ଥୀପତ୍ର ଦାଖଲର ଦ୍ୱିତୀୟ ଦିବସରେ କଂଗ୍ରେସ ଦଳ ପ୍ରାର୍ଥିନୀ ଚିନ୍ମୟୀ ନନ୍ଦ, ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ, ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂ, ପୂର୍ବ ପୌର ପାରିଷଦ ଅଧ୍ୟକ୍ଷ ବିପ୍ଳବ ଚୌଧୁରୀ ପ୍ରମୁଖ ଶତାଧିକ ଦଳୀୟ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ଜଗତସିଂହପୁର ପୌର ପରିଷଦ କାର୍ଯ୍ୟାଳୟରେ ନିର୍ବାଚନ ଅଧିକାରୀ ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଠିଆ ହେଇଥିଲା ଇଏରେ, ଅକାଳରେ ସେ ତାଙ୍କର ମୃତ୍ୟୁ ଇଏ ହେବା ସକାଶେ ମୁଁ ଇଏରେ ବାବୁ ଠିଆ ହେଇଥିଲି।
କେତେ ଦୂର ଆଶାବାଦୀ ଅଛନ୍ତି ନିର୍ବାଚନରେ ଆପଣଙ୍କର ଫଳାଫଳକୁ ନେଇ?
ଭୋଟରେ ମୁଁ ବିଜୟ ଲାଭ କରିବି ବୋଲି ମୋର ଆଶାବାଦୀ।
ଯେତେବେଳେ କାଉନସିଲ କଂଗ୍ରେସ ରହିଛି, ତେଣୁକରି ଆପଣ ବିଜେଡିରୁ ପ୍ରାର୍ଥୀ ହେଇଛନ୍ତି, ତାକୁ ନେଇ କେମିତି ଆପଣ ପ୍ରତିଦ୍ୱନ୍ଦିତା କରିବେ?
ମୋ ଖୁଡ଼ିଙ୍କର ଅକାଳ ମୃତ୍ୟୁ ସକାଶେ ମୁଁ ରାଜନୀତିକୁ ଆଗକୁ ଆସିଛି।
କ'ଣ କ'ଣ ସବୁ କରିବେ? କ'ଣ ଯଦି ଜିତିବେ, କ'ଣ ବିକାଶ କରିବେ? କ'ଣ କ'ଣ ମୁଦ୍ଦା ନେଇକି ଲଢ଼ିବେ? କ'ଣ ମୁଦ୍ଦା ନେଇକି ଲଢ଼ିବେ?
ୱାର୍ଡ଼ର ଉନ୍ନତି ସକାଶେ ମୁଁ ଆଉ ଲଢ଼ିବା ପାଇଁ ଇଏ କରିବି।
ସେହିପରି ବିଜୁ ଜନତା ଦଳ ପ୍ରାର୍ଥିନୀ ରୋଜାଲିନ ଦାସ, ବିଧାନସଭା ମୁଖ୍ୟ ସଚେତକ ବିଧାୟକ ପ୍ରଶାନ୍ତ ମୁଦୁଲି, ବରିଷ୍ଠ ଆଇନଜୀବୀ ଦୋଳଗୋବିନ୍ଦ ଦାସ, ବିଜୁ ଜନତା ଦଳ ଜଗତସିଂହପୁର ନଗର ସଭାପତି ପ୍ରିୟବ୍ରତ ମହାପାତ୍ର, ଜିଲ୍ଲା ସମ୍ପାଦକ ଦୀପ୍ତିରଞ୍ଜନ ଦାସ, ସମାଜସେବୀ ମଧୁସୂଦନ ସାହୁ, ଜିଲ୍ଲା ଉପସଭାପତି ସରୋଜ କୁମାର ବିଶ୍ୱାଳ ପ୍ରମୁଖ ସହ ଦଳୀୟ ସମର୍ଥକମାନେ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଆସନ୍ତା 29 ତାରିଖରେ ଜଗତସିଂହପୁର ପୌର ନିର୍ବାଚନ ଅନୁଷ୍ଠିତ ହେବ। ଗୋଟିଏ ପଟେ ରାଜ୍ୟରେ ନେତୃତ୍ୱ ବିଜେଡି ଦଳର ପ୍ରାର୍ଥିନୀ ରୋଜାଲିନ ଏବଂ ଅପରପକ୍ଷେ ଜଗତସିଂହପୁର ପୌର ପରିଷଦ ଦାଖଲ କରିଥିବା କଂଗ୍ରେସ ଦଳର ପ୍ରାର୍ଥିନୀ ଚିନ୍ମୟୀଙ୍କ ମଧ୍ୟରେ ଜୋରଦାର ଲଢ଼େଇ ହେବ ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗୋଲେଇ ଏବଂ ବେତନଟି ହାଟ ଛକ।